Hello everyone, welcome back to my channel. ଆଜି ଆମେ ସମସ୍ତେ ମୋ ଷ୍ଟୁଡେଣ୍ଟମାନଙ୍କ ସହିତ ମିଶିକି ଗୋଟେ ଫିଷ୍ଟ କରୁଛୁ, ଯେଉଁଟାକି ଆମେ ନିଜେ ରୋଷେଇ କରୁନୁ, ହୋଟେଲରୁ ଆଣିକି ଖାଉଛୁ। ତ ଏବେ ତ ମୁଁ ଆପଣଙ୍କୁ ଦେଖେଇବି, ଆମେ ଏବେ ଯାଉଛୁ ମିଠା ଆଣିବା ପାଇଁ, ହେଲା ମିଠା ଆଉ ଆମର ଯାହା ସବୁ ଜିନିଷ ଦରକାର ଅଛି ନେଇକି ଆସିବୁ। ତ ଆପଣ ବି ଆମ ଭିଡ଼ିଓକୁ ଫାର୍ଷ୍ଟ ଟୁ ଲାଷ୍ଟ ତକ ଦେଖନ୍ତୁ, ତାକି ଆମେ କ'ଣ କ'ଣ କରୁଛୁ, କେମିତି କ'ଣ ଏନ୍ଜୟ କରୁଛୁ, ଆପଣଙ୍କୁ ବି ଆମେ ସେୟାର କରିବୁ। ତ I think ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିବ। ତ ଷ୍ଟେ ଟ୍ୟୁନ୍, ବାବାଇ। ଆମେ ଯାଉଛୁ ମିଠା ଆଣିବା ପାଇଁ।
ଆକ୍ଚୁଆଲି ମୁଁ ଏ ଫିଷ୍ଟଟା କରିବିନି ବୋଲି ଭାବିଥିଲି ଆଉ ଭାବି ବି ନଥିଲି କି ଆଜି ମୁଁ ଏମିତି କରିଦେବି ବୋଲିକି, କାରଣ ଏଇ ମନ୍ଥରେ ମୋର ବହୁତ ସାରା ଏକ୍ଜାମ୍ସ ବି ଥିଲା, ତ ପ୍ରିପାରେସନ୍ ବଗେରା ବହୁତ କରିବାର ଥିଲା। ସେଥିପାଇଁ ପିଲାମାନଙ୍କୁ ମୁଁ ମନା କରୁଥିଲି। କିନ୍ତୁ ପିଲାମାନଙ୍କର ଏତେ ଆଗ୍ରହ ଦେଖିକି, ଏତେ ଇଣ୍ଟରେଷ୍ଟ ଦେଖିକି ସେମାନେ ମୋତେ ବାର ବାର କହିଲେ କି ମ୍ୟାମ୍, ଗୋଟେ କରିବା, କରିବା, କରିବା। ଆଣ୍ଡ ଦେନ୍ ମୁଁ ତାପରେ ଫାଇନାଲି କଲି କି ଚାଲ ଠିକ୍ ଅଛି, ଗୋଟେ କରିଦେବା ଫିଷ୍ଟ ଛୋଟ ମୋଟ। ତ ସେଥିପାଇଁ ମୁଁ ବାହାରକୁ ନ ଯାଇକି ମୁଁ ଗୋଟେ ଟାର୍ଗେଟ୍ କଲି କି ଚାଲ ଠିକ୍ ଅଛି, ଆମେ ଏମିତି ମଗେଇଦେବା ଆଣ୍ଡ ଦେନ୍ ରୁମ୍ରେ ସମସ୍ତେ ମଜାମସ୍ତି କରିକି ଖାନା ପିନା କରିଦେବା। ଯେମିତି ମୁଁ ଫିଷ୍ଟ ପାଇଁ ହଁ କହିଦେଇଛି, ମୋ ପିଲାଙ୍କର ଖୁସି ତ କହିଲେ ନ ସରେ। ଏତେ ଖୁସି ହେଇଗଲେ ଆଣ୍ଡ ପିଲାଙ୍କର ଖୁସି ଦେଖିକି ମୁଁ ପୁରା ଖୁସି। ଆଉ ପିଲାଙ୍କର ଖୁସି ମାନେ ତ ମୁଁ ପୁରା ଖୁସି, ଆଉ ଏଥିରେ କିଛି ସନ୍ଦେହ କରିବାର ନାହିଁ। ଆଉ କ'ଣ, ମିଠା ତ କିଣା ସରିଯାଇଛି, ଏବେ ଆସିଛୁ ଡିସ୍ପୋଜାଲ ନେବା ପାଇଁ ଆଉ ଗ୍ଲାସ୍ କ'ଣ ଏମିତି କିଛି ନେବା। ଆଣ୍ଡ ଦେନ୍ ମୋ ପିଲାମାନଙ୍କର ଡିମାଣ୍ଡ ଥିଲା କି ସେମାନେ ସ୍ପ୍ରାଇଟ୍ ପିଇବେ କୋଲ୍ଡ ଡ୍ରିଙ୍କସରେ, ସେଥିପାଇଁ ସେଇଟା ବି ନେଇକି ଯିବା। ଆଉ ପିଲାମାନେ ଯୋଉଟା ଚାହିଁବେ ସେଇଟା ହିଁ ହବ। କ'ଣ କହୁଛନ୍ତି ସାଙ୍ଗମାନେ, ଠିକ ନା? ଏ ଭାଇନା ଜଣକ ରାସ୍ତା ଜମା ଛାଡୁ ନଥିଲେ, କେତେ କଷ୍ଟରେ ଆମେ ତାଙ୍କୁ ସାଇଡ୍ ମାରିକି ଆସିଲୁ। ଆଉ ଫିଷ୍ଟରେ କିଏ ଖୁସି ଥାଉ ନଥାଉ, ପିଲାମାନଙ୍କର ଖୁସି ତ ପୁରା ଟପ୍ ନଚରେ, କାରଣ ନିଜେ ନିଜ କଥା ଭାବୁନାହାନ୍ତି। ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ମୁଁ ତ ପୁରା ଡିସେମ୍ବର 25 ୟା ଫିର୍ ନ୍ୟୁ ଇୟର୍ ଯେତେବେଳେ ଆସେ, ସେତେବେଳେ ମୁଁ ତ ଘରେ ପୁରା ଜିଦ୍ଦି କରେ, ନାଇଁ ନାଇଁ, ମୋତେ ଯିବାର ଅଛି, ଯିବାର ଅଛି। ବାପା ମା କୁହନ୍ତି, ତୁ ଟିକିଟା, ତୁ ଯାଇପାରିବୁନି, ଖାଇପାରିବୁନି। ମୁଁ କହେ କି ନାଇଁ, ମୋତେ ତ ଯିବାର ହିଁ ଅଛି।
ଏବେ ଆମର ଅଲମୋଷ୍ଟ କିଣାକୁଣି ସରିଯାଇଛି, ମିଠାଇ ଆଉ ଯାହା ସବୁ ଜିନିଷ ଦରକାର ଥିଲା। ତ କ'ଣ ପିଲାମାନେ, ଯିବା ରୁମକୁ, ଖାଇବା ନାଇଁ କି? ପେଟ କ'ଣ ହେଇଗଲାଣି ଆମର।
ଏତେ ଅଳି ଆଉ ଜିଦ୍ଦି ଗଲା ପରେ କେଉଁ ବାପା ମା ମନା କରିବେ କହିଲେ? ତାପରେ ଆମର ଏଲ୍ଡର ଭାଇ ଭଉଣୀମାନେ ଯେଉଁମାନେ ସବୁ ଯାଆନ୍ତି, ତାଙ୍କମାନଙ୍କ ସହିତ ଆମକୁ ପଠେଇ ଦିଅନ୍ତି। ଆଉ ବହୁତ ସାରା ଖୁବ୍ ମଜା କରିକି, ମସ୍ତି କରିକି ପୁରା ସନ୍ଧ୍ୟା ବେଳେ ଆମେ ଫେରୁ। ଏଇସବୁ କଥା ମନେ ପଡ଼ିଯାଉଛି ୟାଙ୍କମାନଙ୍କ ଖୁସି ଦେଖିକି। କ'ଣ ସାଙ୍ଗମାନେ, ଆପଣଙ୍କର ବି ଛୋଟବେଳର କିଛି ମୁହୂର୍ତ୍ତ ମନେ ପଡ଼ିଗଲା କି? ଯଦି ମନେ ପଡ଼ିଗଲା, କମେଣ୍ଟରେ ନିହାତି ଜଣାଇବେ, ମୁଁ ବି ସେଇଟା ପଢ଼ିକି ଟିକେ ଖୁସି ହେଇଯିବି। ଆଉ ମୋ କୁନି କୁନି ପିଲାମାନେ ଅଲମୋଷ୍ଟ ସବୁ ଆସିଗଲେଣି ଆଉ ତାଙ୍କ ଖୁସି ଦେଖିପାରୁଛନ୍ତି ନା, ତାଙ୍କ ହଟରେ କେତେ ବଡ଼ ସ୍ମାଇଲଟେ ଅଛି। ଏଇଟା ହିଁ ତ ଗୋଟେ ଟାଇମ୍ ଯେଉଁଥିରେ ଏନ୍ଜୟମେଣ୍ଟ ଆମେ କରିପାରିବା, କାରଣ ବଡ଼ ହେଲେ ତ ଷ୍ଟ୍ରେସଫୁଲ୍ ଲାଇଫ୍ ହେଇଯିବ। ଆଉ ଦେଖିପାରୁଥିବେ ନା, ଆମର ସାଉଣ୍ଡ ବକ୍ସ ବି ଆସିଗଲାଣି, କାରଣ ଛୁଆମାନେ ଆଜି ଧମାକା କରିବେ, ପୁରା ଏନ୍ଜୟ କରିବେ, ଡାନ୍ସ କରିବେ, that's Y. ଆଉ ପିଲାମାନେ ପୁରା ଖୁବ୍ ପୁରା ଏନର୍ଜେଟିକ୍ ହେଇକି ଆସିଛନ୍ତି। କହିଛନ୍ତି, ମ୍ୟାମ୍, ଆଜି ଆମେ ପୁରା ଉଡ଼େଇବୁ, ଡାନ୍ସ ଫାନ୍ସ କରିବୁ, ସଙ୍ଗ ଫଙ୍ଗ ବଜେଇକି ପୁରା ରଡ଼ା କରିବୁ କହିଛନ୍ତି ମୋତେ। ବାଇ ଦ we, ପିଲାମାନେ ମୋ ସହିତ ବହୁତ ମିକ୍ସଅପ୍ରେ ହିଁ ଥାନ୍ତି। ତ ମୁଁ ପିଲାମାନଙ୍କୁ କହିଲି, ପିଲାମାନେ ଯାଅ, ଆଜି ଯାହା କରୁଛ କର, ରଡ଼ା କରୁଛ କର, ଡାନ୍ସ କରୁଛ କର, ଯାହା କରୁଛ କର, ଆଜି କିଛି ନୋ ଟେନସନ୍, ଫୁଲ୍ ବିନ୍ଦାସ ଏନ୍ଜୟ। ତାପରେ ଆସିଯାଇଛି ମୋର ଆଉ ଗୋଟେ ଟିକି ଷ୍ଟୁଡେଣ୍ଟଟି ଶୁଭଲକ୍ଷ୍ମୀ। ତାଙ୍କ ସାଙ୍ଗ ଆସିଗଲା ବୋଲି କେତେ ଖୁସି ଦେଖିପାରୁଛନ୍ତି ନା? ଏବେ ମୋ ଷ୍ଟୁଡେଣ୍ଟ ମାନେ ପୁରା ନନ୍ହେ ବୈଜ୍ଞାନିକ कहते हैं ନା, ତ ସେମାନେ ପୁରା ତାଙ୍କର ଖୋଳତାଳ କରୁଛନ୍ତି, କେମିତି କ'ଣ ସଙ୍ଗ ବଜେଇବେ, ବ୍ଲୁଟୁଥ୍ କନେକ୍ଟ କରିବେ। ତ ଏସବୁ କଲା ପରେ ପାର୍ସଲ ବି ଆସିକି ପୁରା ରେଡ଼ି, ଆଉ ଏବେ ଖାଲି ଖାନା ପିନା ବାକି ରହିଲା। ତ ଏଠି ଆମେ ଟିକେ ଝାଡ଼ୁ ଫାଡ଼ୁ କରିଦେଉଛୁ। ଘରେ ଖାଇଲେ ବେଟର୍ ହେଇଥାନ୍ତା, କିନ୍ତୁ ମୋ ଷ୍ଟୁଡେଣ୍ଟ ମାନେ କହିଲେ କି ନାଇଁ ମ୍ୟାମ୍, ଆମେ ବାହାରେ ଖାଇବା, ଟିକେ ଭଲ ଲାଗିବ ବାହାରେ ସ୍ପେସ୍ରେ ଖାଇଲେ। ସୋ ଏଠି ଆମେ ଟିକେ ଝାଡ଼ୁ ଫାଡ଼ୁ କରିଦେଉଛୁ। ଦେନ୍ ଏଠି ଆମ ପିଲାମାନେ ବି ଟିକେ ଡିଆଁ ଫିଆଁ କରୁଥିଲେ। ଆଉ ଯେହେତୁ ଛୋଟ ଛୁଆ ତ ନିହାତି ଖେଳାଖେଳି କରିବେ, ଆଉ କ'ଣ, ହଁ କି ନାହିଁ କହିଲେ ସାଙ୍ଗମାନେ? ତ ସେମାନେ ତାଙ୍କର ସେପଟେ ଖେଳାଖେଳି କରୁଥିଲେ, ଆମେ ଏପଟେ ଟିକେ ସଜଡ଼ା ସଜଡ଼ି କରିଦେଉଥିଲୁ। ଆଉ ଏଠି ମୁଁ ଭିଡ଼ିଓ କରୁଛି, ସେଥିପାଇଁ ମୁଁ କାମ କରିବାର ଦେଖାଯିବିନି। ଏଣ୍ଡ ତାର ମିନ୍ସ ଏଇଆ ନୁହେଁ କି ମୁଁ କାମ କରୁନଥିଲି, ନହେଲେ ଭାବିବେ ଆପଣ କି ମୁଁ ମୋ ଷ୍ଟୁଡେଣ୍ଟମାନଙ୍କୁ କାମ କରୁଛି ନା କ'ଣ ସାଙ୍ଗମାନେ? ଏମିତି କିଛି ନାହିଁ, ଜଷ୍ଟ ମୁଁ ମଜାରେ କହିଦେଲି। ଆଉ ଏପଟେ ଆମର ନନ୍ହି ପରୀମାନେ ସବୁ ଡିଆଁ ଡୁଇଁ କରୁଛନ୍ତି, ଦେଖିପାରୁଥିବେ। ୟାଙ୍କର ତ ଖେଳ କେବେ ବି ସରିବନି, ସେମାନେ କେବେ ବି ଥକିବେନି। ଏତେ ଏନର୍ଜି କେଉଁଠୁ ଆଣନ୍ତି ଏମାନେ, ମୁଁ ନିଜେ ବି ଭାବିପାରୁନି। ସେ ଆସିଲା ବେଳୁ ଡେଗୁଛନ୍ତି, ଡେଗୁଛନ୍ତି, ଡେଗୁଛନ୍ତି। ଏଣ୍ଡ ଦେନ୍ ଆଉ ଡେରି ନ କରିକି ଆମେ ଖାଇବା ପାଇଁ ବସି ପଡ଼ିଥିଲୁ। ଆଉ ଆଜି ଆମର ମେନୁରେ କ'ଣ ଅଛି? ମେନୁରେ ଥିଲା ବିରିୟାନୀ ଥିଲା, ଯେଉଁମାନେ ଭେଜ୍ ଖାଇବେ ଭେଜ୍ ଅଣା ହେଇଥିଲା, ଯେଉଁମାନେ ନନଭେଜ୍ ଖାଇବେ ନନଭେଜ୍ ଅଣା ହେଇଥିଲା। ଏଣ୍ଡ ଦେନ୍ ମିଠାଇ ଥିଲା, ଆଉ ଥିଲା ଆମର କୋଲ୍ଡ ଡ୍ରିଙ୍କସ୍, that's ଇଟ୍।
ଛୋଟ ପାର୍ଟିଟେ ଆମର ହେଉଛି, ଆଉ କ'ଣ କରିବା? ବାଇ ଦ we, ପୁରା ବିରିୟାନୀ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଅଣା ହେଇଥିଲା। ପୁରା ବିରିୟାନୀ ତ ଖାଇପାରିବେନି, ବଟ୍ ଦେଖିବା ଆମ ପିଲାମାନେ ଆଜି କେତେ କ'ଣ ଖାଉଛନ୍ତି। ତାଙ୍କୁ ଆଜି କମ୍ପିଟିସନ୍ ଗୋଟେ କରିକି ସବୁ ଖୁଏଇବି ବୋଲି ମୁଁ ଭାବିଛି। ଆଉ କେତେ ଭଲ ଲାଗେ ନା ଯେତେବେଳେ ଗୋଟେ ଗ୍ରୁପ୍ ହେଇକି ଆମେ କୁଆଡ଼େ ଖାଇବା ପାଇଁ ବାହାରକୁ ଯାଉ, ୟା ଫିର୍ କେଉଁଠି ପାର୍ଟି କରୁଥାଉ, ୟା ଫିର୍ କେଉଁଠି ଖେଳିବା ପାଇଁ ଯାଇଥାଉ, ଗ୍ରୁପ୍ ହେଇକି କଲେ ଆମକୁ ବହୁତ ମଜା ଆସିଥାଏ, ହଁ କି ନାହିଁ ସାଙ୍ଗମାନେ କହିଲେ? ମୋତେ ତ ମୋର ଏବେ ସାଙ୍ଗମାନେ ତ ବହୁତ ଦୂର ଦୂରରେ ରହିଲେଣି, ତାଙ୍କମାନଙ୍କ ସହିତ ତ ମୁଁ ଆଉ ଏନ୍ଜୟ କରିପାରୁନି। ତ ମୋର ଏବେ ଏନ୍ଜୟ ତ ଏଇ ପିଲାମାନଙ୍କ ସହିତ ହିଁ ହେଉଛି, କାରଣ ପିଲାମାନଙ୍କ ସହିତ ସକାଳୁ ଉଠିଲେ ଟ୍ୟୁସନ୍, ସନ୍ଧ୍ୟାରେ ଟ୍ୟୁସନ୍, ଶୋଇବା ପୂର୍ବରୁ ଟ୍ୟୁସନ୍। ତ ଫିର୍ ମୋର ଯାହା ସବୁ ଯାହା ଯେତିକି ମୁଁ ଏ ପିଲାମାନଙ୍କ ସହିତ ହିଁ କରୁଛି। ସେଥିପାଇଁ ମୋର ଗୋଟେ ହାବିଟ୍ ହେଇଗଲାଣି। ଏବେ ମୁଁ ପିଲାଙ୍କ ସହିତ ପୁରା କମ୍ଫର୍ଟେବଲ୍ ହେଇକି ମୁଁ ସବୁ କାମ କରିପାରୁଛି। ଏବେ ସାଙ୍ଗମାନଙ୍କ ସହିତ ତ ବହୁତ ଦିନରେ ଥରେ ଥରେ ଦେଖା ହେଉଛି, ମେ ବି ତ କେଉଁ କେଉଁ ସାଙ୍ଗମାନଙ୍କ ସହିତ ଦେଖା ବି ହେଇପାରୁନି।
ବାଏ ବାଏ, ଆମେ ଖାଇସାରିକି ଆପଣମାନଙ୍କ ସହିତ କଥା ହବୁ। ବାଏ। ପିଲାମାନେ, ବିରିୟାନୀ ପାର୍ଟି କେମିତି ଲାଗୁଛି? ମସ୍ତ ଲାଗୁଛି? ଓକେ, ତାହେଲେ ଚାଲ ଷ୍ଟାର୍ଟ କରିବା। ଓକେ, ଥମ୍ସ ଅପ୍ ଦେଖେଇ ଦିଅ ତାହେଲେ।
ଏବେ ଅଲମୋଷ୍ଟ ଆମର ଖାନା ପିନା କମ୍ପ୍ଲିଟ୍ ହେଇଯାଇଛି, ଆଉ ଆମର ପିଲାମାନେ ସବୁ ଏବେ ଗପୁଛନ୍ତି, ଦେଖିପାରୁଥିବେ। ହଁ, ମୋତେ ମାର୍କ ବି କରିଦେଲେଣି ଏପଟେ। ଆଉ ଏପଟେ ଆମର ଇନଷ୍ଟାଣ୍ଟ ବନିଲା ମୁଡ଼୍ କି ଆମେ ଏବେ ଯିବୁ ପାର୍କକୁ ଟିକେ ଖେଳିବା ପାଇଁ, କାରଣ ଖାଇ ଦେଇଛୁ, ଟିକେ ଖେଳିଲେ ଭଲ ଲାଗିବ ଆଉ ଆଜି ଡେଟା ବି ଟିକେ ଆଉ ଟିକେ ଏନ୍ଜୟେବଲ୍ ହେବ। ତ ପାର୍କ ଯିବା ପୂର୍ବରୁ ଆମେ ଟିକେ ଏଠି କୋଲ୍ଡ ଡ୍ରିଙ୍କସ୍ ପିଇ ନେଉଛୁ। ଓହୋ ହୋ, ଡାନ୍ସଟା ଦେଖିପାରୁଛନ୍ତି ନା, କି ଡାନ୍ସ ରେ! ଏଇ ତ ମୋମେଣ୍ଟ, ଏଇ ତ ଏନ୍ଜୟ ନା କ'ଣ ସାଙ୍ଗମାନେ? This is the time for fun. ଆପଣମାନଙ୍କୁ କ'ଣ ପସନ୍ଦ, ସ୍ପ୍ରାଇଟ୍, ଥମ୍ସଅପ୍ ନା ମାଜା? କମେଣ୍ଟରେ ନିହାତି ଜଣାଇବେ। ତାପରେ ଚିୟର୍ସ କରିକି ଆମେ ସମସ୍ତେ ନିଜ ନିଜ କୋଲ୍ଡ ଡ୍ରିଙ୍କସକୁ କମ୍ପ୍ଲିଟ୍ କରିନେଲୁ। ଆଉ ଏବେ ଆମେ ବାହାରି ପଡ଼ିଛୁ ପାର୍କକୁ। ଆଉ ଆମ କୁନି କୁନି ପିଲାମାନେ ତ ସେମାନେ ସବୁବେଳେ ଫାର୍ଷ୍ଟ, ସେମାନେ କେବେ ବି ପଛରେ ରହିବେ ନାହିଁ। ଆଉ ଅଲରେଡ଼ି ଏଠି ବହୁତ ସାରା ପିଲା ଖେଳାଖେଳି କରୁଥିଲେ, ତାଙ୍କମାନଙ୍କ ସହିତ ମିଶିକି ଏମାନେ ବି ବହୁତ ଖୁବ୍ ମସ୍ତି କଲେ, ଫୁଲ୍ ଏନ୍ଜୟ କଲେ, ଫୁଲ୍ ପୁରା ଖେଳିଲେ। ପିଲାମାନେ ତାଙ୍କର ଗୋଟେ ସାଇଡ଼୍ରେ ଖେଳୁଥିଲେ, ବଡ଼ମାନେ ଗୋଟେ ସାଇଡ଼୍ରେ ଖେଳୁଥିଲେ। ଆଉ ଦେଖିପାରୁଥିବେ, ପିଲାଙ୍କର ଖୁସି ଦେଖିକି ମୋତେ ବି ବହୁତ ଖୁସି ଲାଗୁଥିଲା କି ଚାଲ ଠିକ୍ ଅଛି, ଆଜି ଡେଟା ସାର୍ଥକ ହେଇଗଲା ମୋର। କି ପିଲାଙ୍କର ମୋର ଗୋଟେ ହିଁ ଚାହୁଁଥିଲି କି ଆଜି ଦିନଟା ସେମାନେ ଖୁସି ହୁଅନ୍ତୁ, ଆଉ ସେମାନେ ଖୁସି ହେଲେ। ରଜ ଫଜରେ ମୋତେ ଦୋଳି ଖେଳିବା ପାଇଁ ବହୁତ ଭଲ ଲାଗୁଥିଲା, କିନ୍ତୁ ଏବେ ମୁଁ ନିଜେ ନ ଖେଳିକି ଛୁଆମାନଙ୍କୁ ଖେଳିବାର ଦେଖିକି ମୋତେ ଖୁସି ଲାଗୁଛି। ମୁଁ ନ କରେ ପଛେ, ମୁଁ ଖାଲି ଏଠି ଭିଡ଼ିଓ କରିକି ଏନ୍ଜୟ କରୁଥିଲି, ଆଉ ସେମାନେ ସବୁ ଖେଳାଖେଳି କରୁଥିଲେ। ଆଉ
ଏ ତାକୁ ଓହ୍ଲା, ଓହ୍ଲା, ତଳକୁ ଓହ୍ଲା। ପିଲାମାନେ, ଆଜିକା ଦିନଟି କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ତ ତାହେଲେ ଆମେ ଭିଉଅର ମାନଙ୍କୁ କ'ଣ କହିବା ସାଙ୍ଗମାନେ? ନିହାତି ଆପଣଙ୍କୁ ଆମ ଏଇ ଛୋଟ ବ୍ଲଗଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର
କମେଣ୍ଟ, and
ଟାଟା।